17 ଜୁନ୍ 2022 ତାରିଖ ରୋଟାରୀ କ୍ଲବର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗଦେଇ କହିଥିଲେ, ଜଗନ୍ନାଥ ସଂସ୍କୃତି ମହାନ ସଂସ୍କୃତି। ଦୁନିଆରେ ସ୍ୱର୍ଗ ନର୍କ କିଛି ନାହିଁ। ନିଜ କର୍ମର ଫଳ ନିଜେ ଭୋଗିବାକୁ ପଡ଼ିବ। ସେବା କରି ପ୍ରଚାର କଲେ ସେ ସେବାରେ କିଛି ମୂଲ୍ୟ ରହିବ ନାହିଁ। ନିସ୍ୱାର୍ଥପର ଭାବେ ସେବା କରିବା ହିଁ ବାସ୍ତବ ସେବା। ରୋଟାରୀ କ୍ଲବର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟପାଳ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ବରିଷ୍ଠ ରୋଟାରିଆନମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ରୋଟାରିଆନ ଅଜୟ ଅଗ୍ରୱାଲ, ରୋଟାରୀ କ୍ଲବର ସଭାପତି ଇଞ୍ଜିନିୟର ବସନ୍ତ ପାଣିଗ୍ରାହୀ, ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରୋଟାରିଆନ ଅଭିଜିତ ନାୟକ ସଂଯୋଜନା କରିଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି news Odisha.
Who have the regards, respects, or you can say the disciples, the followers, the benefactors, the servitors of the society, accept my salutation, मेरा प्रणाम स्वीकार करिए। ये सौभाग्य होता है किसी किसी का। Shri Ramdas Ji Agarwal knew the purpose of the life, you see. He knew that he has been sent to this planet from a very beautiful source, you see. He knew that all the vegetables and the cosmic dust are dancing to a mysterious tune coming from a distant invisible piper. He knew Akhandanand's teachings. The purpose of life is from egocentrism to geocentrism. आत्म केंद्रित से वसुंधरा का केंद्र बनना।